नमस्कार, आप देख रहे हैं एबी न्यूज, मैं हूं आपके साथ श्वेता। बढ़ते हैं खबरों की ओर।
और अब बात भुवनेश्वर की, जहां बीजेडी ने शहर में डायरिया पर एक और प्रेस कॉन्फ्रेंस का आयोजन किया है। टीम ने कहा है कि 15 दिन के लॉकडाउन से सामान्य जनजीवन प्रभावित हुआ है। गंगा नदी में अनुचित अपशिष्ट प्रबंधन के कारण गंदा पानी नदी और चिल्का में बहता है। इससे दया, राजुआ, मकर, रत्नाचिरा, लूना, भार्गवी नदियां प्रभावित हो रही।
ଲୋକଙ୍କର ସରକାର 7 ମାସ ପରେ ଆଉ ଲୋକମାନଙ୍କ ସହିତ ନାହାନ୍ତି। ରଙ୍ଗ ମାରିବାରେ ବ୍ୟସ୍ତ, ନାଁ ଚେଞ୍ଜ କରିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ସଞ୍ଜୟ ବାବୁ କହୁଥିଲେ ତାଙ୍କ ବକ୍ତବ୍ୟରେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପାଖାପାଖି 15ଟି ପଞ୍ଚାୟତ ଦୟା ନଦୀ ଉପରେ ଦେଇ ଯେଉଁ ଗଙ୍ଗୁଆ ନଦୀର ପାଣି ଉପରେ ନିର୍ଭର କରେ ଏବଂ ଦୁଃଖର ବିଷୟ, ଗଙ୍ଗୁଆ ନଦୀ ବର୍ତ୍ତମାନ ଗଙ୍ଗୁଆ ନାଳ ଭାବରେ ପରିଚିତ ହୋଇଯାଇଛି। ସବୁ ଡ୍ରେନ୍ ପାଣି, ବିଶେଷ କରି ଭୁବନେଶ୍ୱର ଯେଉଁ ପାଣି ନିଷ୍କାସନ କରାଯାଉଛି, ଡ୍ରେନେଜ ପାଣି ଯେଉଁ ନିଷ୍କାସନ କରାଯାଉଛି, ତାକୁ କେଉଁଠି ନା କେଉଁଠି ଆପଣ ଦେଖିବେ ସେ ଗଙ୍ଗୁଆ ନଦୀରେ ଯାଇକି ଜଏନ୍ କରୁଛି।
ସାମ୍ବାଦିକ ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ, ଦଳର ନେତା ରୁଦ୍ରପ୍ରସାଦ ମହାରଥୀ। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୀର୍ଘ 15 ଦିନରୁ ଧରି ଯେଉଁ ଇସ୍ୟୁ ଜନଜୀବନକୁ ପ୍ରଭାବିତ କରି ରଖିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ ହେବା ଫଳରେ ଯେଉଁ ମଇଳା ପାଣି ଛଡ଼ାଯାଉଛି, ସେ ମଇଳା ପାଣି ଦୟା।